ପଡ଼ିଛି ବାବୁ ପବିତ୍ର ବାରୁଣୀ ସ୍ନାନ। ପତିତ ପବନୀ ଗଙ୍ଗାରେ ସ୍ନାନ ସାରି ପୂଜା ଅର୍ଚ୍ଚନା କଲେ ଅଶେଷ ପୁଣ୍ୟ ମିଳିଥାଏ। ମୁଁ ଆଉ ଡେରି ନ କରି ଯାଉଛି, ଶୀଘ୍ର ଶୀଘ୍ର ସ୍ନାନ କରିବାକୁ ଯିବି। ହଁ, ମୁଁ ଆଉ ଡେରି ନ କରି ଯାଉଛି, ଶୀଘ୍ର ଶୀଘ୍ର ସ୍ନାନ କରିବାକୁ ଯିବି।
ଆଜି ହେଉଛି ଦେବୀ ସୁଭଦ୍ରାଙ୍କର ବାରୁଣୀ ସ୍ନାନ। ଦେବୀ ସୁଭଦ୍ରା ସ୍ନାନ ସାରି ଫେରୁଥିବେ। ଯାଉଛି, ଦେବର୍ଷି କହିବା ଅନୁଯାୟୀ ଛଦ୍ମବେଶ ଧାରଣ କରି ପଥ ଜଗି ମାଗିନେବି ଦାନ। ଦେବୀ ସୁଭଦ୍ରା ହୋଇବେ ସୁଦୟା, ବଞ୍ଚି ରହିବ ପ୍ରାଣ ମୋର ପ୍ରଭୁ ରାମକୃଷ୍ଣଙ୍କ କବଳୁ। ହଁ, ପ୍ରଭୁ ରାମ କୃଷ୍ଣଙ୍କ କବଳୁ।
ସ୍ନାନ ତର୍ପଣ ମୋର ସରିଯାଇଛି। କିଏ କିଏ ନେବ ମୋର ପ୍ରଥମ ଦାନ? ତେବେ ଯାଇ ସଂକଳ୍ପ ମୋ ହୋଇବ ପୂରଣ। କିଏ କିଏ ନେବ ମୋର ପ୍ରଥମ ଦାନ? ଆଁ? ଏଇ କେହି ଜଣେ ଆସୁଛନ୍ତି ମୋର ନିକଟେ। କିଏ କିଏ ତୁମେ ତାପସ? କି ଉଦ୍ଦେଶ୍ୟ ମୋ ନିକଟେ ପଶିଲା ଶରଣ? କୁହ ତାପସ, କି ଉଦ୍ଦେଶ୍ୟ ମୋ ନିକଟେ ପଶିଲା ଶରଣ?
ହେ ଜଗତର ମାତା ଦେବୀ ସୁଭଦ୍ରା, ଯଦି ଆପଣ ତ୍ରିବାର ଶପଥ କରିବେ, ତାହେଲେ ଅଧମ କହିବ ତା ଦୁଃଖ।
ହେ ତାପସ, ଯେହେତୁ ତୁମେ ମୋର ପ୍ରଥମ ଦାନ ଗ୍ରହଣ କରିବା ପାଇଁ କରିଛ ଅପେକ୍ଷା, ଦାନ ମୋର କରିବ ଗ୍ରହଣ, ମୁଁ ନିଶ୍ଚୟ ଅଭିଳାଷ ତୁମ କରିବି ପୂରଣ।
ଦେବୀ,
କୁହ ତାପସ, କିବା ତୁମ ଅଭିଳାଷ ମୋ ଆଗରେ ପ୍ରକାଶ କର।
ମାତା, ମୁଁ ହେଉଛି ଜଣେ ନିଃସହାୟ। ଏ ସଂସାରରେ ସାହା କେହି ନାହିଁ ମୋର। ଆପଣ କରିଛନ୍ତି ତ୍ରିବାର ଶପଥ, ରଖିବେ ମୋହର ଜୀବନ, ନଚେତ୍ ଆତ୍ମହତ୍ୟା କରିବି ତୁମ୍ଭର ନିକଟେ।
ହେ ତାପସ, ନା ତାପସ,
କଳଙ୍କ ଲାଗିବ ତୁମ୍ଭର ଶିରରେ।
ନାଇଁ ତାପସ, ନାଇଁ।
ବ୍ରତ ଉପାସନା ତୁମର ହୋଇଯିବ ଭ୍ରଷ୍ଟ।
ନାଇଁ ତାପସ, ନାଇଁ।
ନିତୟନୁ ହଗ ଦେବୀ ଏହି ଧରା ସ୍ଥଳେ, ଦୟାମୟୀ ଜନନୀ ଗୋ, ରଖ ମୋତେ କୋଳେ। ସାହା ମୋର କେହି ନାହିଁ, ଆସିଛି ତୋ ପାଶ, ରଖିବ ପ୍ରାଣ ବଞ୍ଚାଇ, ନ କରି ନିରାଶ। ପଶୁଛି ତୁମ୍ଭ ଶରଣ, ନ କର ବାରଣ, ନିଜ ପୁତ୍ର ଭାବି ଆର୍ତେ ରଖ ମୋର ପ୍ରାଣ।
ତାପସ, ଯେହେତୁ ତୁମେ ଦାନ ଗ୍ରହଣ କରିବା ପାଇଁ କରିଛ ଅପେକ୍ଷା, ପ୍ରଥମ ଦାନ ମୋର କରିବ ଗ୍ରହଣ। ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନଙ୍କ ପତ୍ନୀ। ଧର୍ମକୁ ସାକ୍ଷୀ ରଖି ମୁଁ କରୁଛି ତ୍ରିବାର ଶପଥ, ନିଶ୍ଚୟ ରକ୍ଷା କରିବି ତୁମର ଜୀବନ। ହଁ, ନିଶ୍ଚୟ ରକ୍ଷା କରିବି ତୁମର ଜୀବନ। କିନ୍ତୁ ତାପସ, କିବା ତୁମ ପରିଚୟ ମୋ ଆଗରେ ପ୍ରକାଶ କର।
ମୁଁ ହେଉଛି ସ୍ୱର୍ଗ ଅଧିପତି ଦେବରାଜ ଇନ୍ଦ୍ରଙ୍କ ପୁତ୍ର ବୀର ଚିତ୍ରସେନ।
ନା, ଅସମ୍ଭବ ଏହା। ତୁମେ ଜଣେ କପଟି। କପଟରେ ବିବାହ କଲ ମୋ କନ୍ୟା ସଚଳାକୁ, ଧକ୍କା ମାରି ତଡ଼ିଦେଲ ତାକୁ ସୁରପୁର ମଧ୍ୟ। କିନ୍ତୁ କାହିଁକି ଚିତ୍ରସେନ, କାହିଁକି ତାକୁ ନଦେଲ ପତ୍ନୀର ସମ୍ମାନ? କୁହ ଚିତ୍ରସେନ, କାହିଁକି ତାକୁ ନଦେଲ ପତ୍ନୀର ସମ୍ମାନ? ତୁମେ କପଟ କରିଛ ହେ କନ୍ୟା ସଚଳାକୁ ମୋର। କପଟ କରିଛ ହେ କନ୍ୟା ସଚଳାକୁ ମୋର। କପଟରେ ତାକୁ କରିଲ ବିବାହ, କପଟରେ ତାକୁ କରିଲ ବିବାହ, ନେଇଗଲ ସ୍ୱର୍ଗପୁର। ପିତା ପୁରନ୍ଦର ବହି ଘର ନାଚିଲେ କନ୍ୟା ସଂସାର। ପିତା ପୁରନ୍ଦର ବହି ଘର ନାଚିଲେ କନ୍ୟା ସଂସାର। ରମ୍ଭା ପ୍ରେମେ ଭାଇ ଜାତି ଗୋତ୍ର ନାହିଁ, ରମ୍ଭା ପ୍ରେମେ ଭାଇ ଜାତି ଗୋତ୍ର ନାହିଁ, ବେଶ୍ୟାକୁ କଲ ଆଦର। ତୁମେ କି ଜାଣିବ ବିବାହ ବନ୍ଧନ, ବିଶ୍ୱାସ ଦେଲା ଜହର। ତୁମେ କି ଜାଣିବ ବିବାହ ବନ୍ଧନ, ବିଶ୍ୱାସ ଦେଲା ଜହର। ପିତା ହରିଥିଲା ଗୁରୁର ପତ୍ନୀକୁ, ପିତା ହରିଥିଲା ଗୁରୁର ପତ୍ନୀକୁ, ଆର୍ତ୍ତ ସ୍ୱଭାବ ତୁମର।
ମୁଁ ମାନୁଛି ମାତା, ମୁଁ ଭୁଲ କରିଛି। ରମ୍ଭା ପ୍ରେମେ ଅନ୍ଧ ହୋଇ ଭୁଲି ଯାଇଛି ମୁଁ ପତି ପତ୍ନୀର ସମ୍ପର୍କ। କିନ୍ତୁ ମାତା, ଆପଣ କ'ଣ କ୍ଷମା କରିଦେବେନି ମାତା? କ୍ଷମା କରିଦିଅନ୍ତୁ ମାତା, କ୍ଷମା କରିଦିଅନ୍ତୁ ଏହି ଅଧମ ସନ୍ତାନ।
ଚିତ୍ରସେନ।
ମା।